ହ୍ୟାଲୋ, ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲରେ। ପିଲାମାନେ, ଅଷ୍ଟମ ଶ୍ରେଣୀ NTS ବା NMS ପରୀକ୍ଷା ପାଇଁ ଯେଉଁ ସାମାଜିକ ବିଜ୍ଞାନରୁ ପ୍ରଶ୍ନ ଆସେ, ଆକ୍ଚୁଆଲି ତୁମର ଏଇ ସାମାଜିକ ବିଜ୍ଞାନ ବିଷୟରେ ଯେଉଁ ପ୍ରଶ୍ନ ଆସେ, ସେଇଟା ହେଉଛି କ'ଣ? ଇତିହାସ, ରାଜନୀତି ବିଜ୍ଞାନ, ଭୂଗୋଳ ଆଉ ଅର୍ଥନୀତି, ଏଇସବୁରୁ ଆସିଥାଏ ପ୍ରଶ୍ନ। ହେଲା, ଆଜି ଆମେ ଏଇ ଭିଡ଼ିଓରେ ଇତିହାସର ପ୍ରଥମ ଅଧ୍ୟାୟ ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା, ଏହି ବିଷୟରେ ଆଜି ଆମେ ଆଗେ କ'ଣ ଫୁଲ ତାର ବିଷୟବସ୍ତୁ ଜାଣିବା ବା ସାରାଂଶ ଜାଣିବା। ତାପରେ ଯେତେ ସମ୍ଭବ ହେଇପାରିବ MCQ discussion କରିବା। ହେଲା, ବହୁତ ଇମ୍ପୋର୍ଟାଣ୍ଟ ରହିବ ଏ ବିଷୟ। ଭଲ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବ। ହେଲା, ନିଶ୍ଚିତ ଭାବରେ ଏ ବିଷୟରୁ ତମର କ୍ୱେଶ୍ଚନ ନିହାତି ଆସିବ। ଭାରତରେ ବ୍ରିଟିଶ ସାମ୍ରାଜ୍ୟ ପ୍ରତିଷ୍ଠା ହେବା ପୂର୍ବରୁ ଭାରତରେ ମୋଗଲ ମାନେ ଭାରତକୁ ଶାସନ କରୁଥିଲେ। କେତେକ ମାନେ ମୋଗଲ ସମ୍ରାଟ ଥିଲେ, ଯେଉଁମାନେ ଭାରତର ଅଧିକାଂଶ ଅଞ୍ଚଳକୁ ସେମାନେ ନିଜ ସାମ୍ରାଜ୍ୟରେ ଅନ୍ତର୍ଭୁକ୍ତ ବା ମୋଗଲ ସାମ୍ରାଜ୍ୟରେ ଅନ୍ତର୍ଭୁକ୍ତ କରିଥିଲେ। ମୋଗଲ ସାମ୍ରାଜ୍ୟର ଶେଷ ଶକ୍ତିଶାଳୀ ସମ୍ରାଟ ହେଉଛନ୍ତି ଔରଙ୍ଗଜେବ। ହେଲା, ଏଇ ଔରଙ୍ଗଜେବ ମୃତ୍ୟୁ ପରେ ସିଏ ଏତେ ଶକ୍ତିଶାଳୀ ଥିଲେ ଯେ ତାଙ୍କ ମୃତ୍ୟୁ ପରେ ବି ମୋଗଲ ସାମ୍ରାଜ୍ୟ 150 ବର୍ଷ ପର୍ଯ୍ୟନ୍ତ ତିଷ୍ଠିକି ଥିଲା, 150 ବର୍ଷ ପର୍ଯ୍ୟନ୍ତ। ହେଲା, ଏଇ ଔରଙ୍ଗଜେବଙ୍କ ମୃତ୍ୟୁ ପରେ ଅନେକ ମୋଗଲ ସୁବା ନିଜକୁ ସ୍ୱାଧୀନ ଭାବରେ ଘୋଷଣା କରିଥିଲେ ଏବଂ ଦାକ୍ଷିଣାତ୍ୟରେ ମୋଗଲ ସୁବାର ଗଭର୍ଣ୍ଣର ଥିଲେ ହେଉଛନ୍ତି କିଏ? ନିଜାମ ଉଲ ମୁଲକ। ସିଏ ବହୁତ କ'ଣ ଅସ୍ୱାଭାବିକ ଲୋକ ଥିଲେ, ବହୁତ ଅତ୍ୟାଚାର କରୁଥିଲେ ନାଇଁ। ତେଣୁ ଏଇ ନିଜାମ ଉଲ ମୁକବଲ ନା କ'ଣ ଆମର ହାଇଦ୍ରାବାଦ ଶାସକ ମୁବାରିଜ ଖାଁ ତାଙ୍କୁ କ'ଣ କରିଥିଲେ ନା ଦମନ କରିବାକୁ ପଠାଇଥିଲେ। ହେଲା, ସେ କ'ଣ କଲେ ନା ମାତ୍ର ନିଜାମ ଉଲ ମୁକବଲ କ'ଣ ମୁବାରିଜ ଖାଁଙ୍କୁ ହତ୍ୟା କରି କ'ଣ ଅସଫ ଜାହ ଉପାଧି ଧାରଣ କରି ସ୍ୱାଧୀନ ହାଇଦ୍ରାବାଦ ରାଜ୍ୟ ସ୍ଥାପନ କରିଥିଲେ। ହେଲା, ଅନ୍ୟ ଏକ ସୁବା ଅଯୋଧ୍ୟାରେ ମୋଗଲ ସାମ୍ରାଜ୍ୟର ୱାଜିର ଥିବା ସଫଦର ଜଙ୍ଗଙ୍କ ପୁତ୍ର ସୁଜାଉଦ୍ଦୌଲା ଉତ୍ତରର ଭାରତରେ ନିଜର ପ୍ରଭାବ ବିସ୍ତାର କରିଥିଲେ। ହେଲା, ଲାହୋର ଓ ଆମର ମୁଲତାନ ଭଳି ମୋଗଲ ସାମ୍ରାଜ୍ୟର ଅଞ୍ଚଳକୁ ଅଧିକାର କରି 1739 ଖ୍ରୀଷ୍ଟାବ୍ଦରେ ପାରସ୍ୟ ସମ୍ରାଟ ନାଦିର ଶାହା କର୍ଣ୍ଣାଲଠାରେ ମୋଗଲ ସମ୍ରାଟ ମହମ୍ମଦ ଶାହାଙ୍କ ମୋଗଲ ବାହିନୀକୁ ପରାସ୍ତ କରିଥିଲେ। ସେ ଦିଲ୍ଲୀ ଅଧିକାର କରି କିଏ ଆମର ଏଇ ଯୋଉ କ'ଣ ନାଦିର ହେଲା, ନାଦିର ଦିଲ୍ଲୀ ଅଧିକାର କରି ଦିଲ୍ଲୀରେ କ'ଣ ବହୁ ଲୁଣ୍ଠନ କଲେ, ନରହତ୍ୟା ଚଳେଇଲେ ନାଇଁ। ଶେଷରେ ସେ ଦିଲ୍ଲୀରୁ କୋହିନୂର ମଣି ଆଉ ମୟୂର ସିଂହାସନକୁ ଅପହରଣ କରି ନେଇଯାଇଥିଲେ। କିଏରେ ନା ନାଦିର। ହେଲା, ମନେ ରଖିଥିବ। ଔରଙ୍ଗଜେବଙ୍କ ମୃତ୍ୟୁ ପରେ ମେୱାର, ମାରୱାର ଏବଂ ଅମ୍ବର ନାମକ ତିନି ଗୋଟି ସ୍ୱାଧୀନ ରାଜପୁତ ରାଜ୍ୟ ଗଠିତ ହୋଇଥିଲା। ଗୁରୁ ଗୋବିନ୍ଦ ସିଂଙ୍କ ନେତୃତ୍ୱରେ ଲଢୁଆ ଶିଖ ଗୋଷ୍ଠୀ ଗଠନ କରାଯାଇଥିଲା। ପରବର୍ତ୍ତୀ କାଳରେ ବାନ୍ଦା ବାହାଦୁରଙ୍କ ନେତୃତ୍ୱରେ ଶିଖମାନେ ଲାହୋର ଅଧିକାର କରିଥିଲେ। ଝେଲମ ଠାରୁ ସତଲେଜ ପର୍ଯ୍ୟନ୍ତ ଅଞ୍ଚଳକୁ ନିଜ ଅଧୀନକୁ ଆଣିଥିଲେ, କିନ୍ତୁ ସ୍ୱାଧୀନ ଶିଖ ରାଜ୍ୟ ଗଠନ କରିପାରି ନଥିଲେ। ପରବର୍ତ୍ତୀ କାଳରେ ମହାରାଜା ରଣଜିତ ସିଂ 12 ଗୋଟି ସଂଘ ବା ମିସଲରେ ବିଭକ୍ତ କରି ଶିଖ ଗୋଷ୍ଠୀକୁ ନିଜ ଅଧୀନକୁ ଆଣି ଏକ ଶକ୍ତିଶାଳୀ ଶିଖ ରାଜ୍ୟ ଗଠନ କରିଥିଲେ। ପେଶୱା ବାଲାଜୀ ବିଶ୍ୱନାଥଙ୍କ ସହାୟତାରେ ଏକ ଗୃହଯୁଦ୍ଧରେ ରାଜା ରାମଙ୍କୁ ପରାସ୍ତ କରି ସାହୁଜୀ ମରହଟ୍ଟା ସିଂହାସନ ଆରୋହଣ କରିଥିଲେ।
ବାଲାଜୀ ବିଶ୍ୱନାଥଙ୍କ ପୁତ୍ର ପ୍ରଥମ ବାଜିରାଓଙ୍କ ମୃତ୍ୟୁ ପରେ ଦୁର୍ବଳ ମରହଟ୍ଟା ବାହିନୀ ଆଫଗାନ ସମ୍ରାଟ ଅହମ୍ମଦ ଶାହା ଅବ୍ଦାଲିଙ୍କ ନିକଟକୁ 1761 ଖ୍ରୀଷ୍ଟାବ୍ଦରେ ତୃତୀୟ ପାନିପଥ ଯୁଦ୍ଧର ପରାଜୟ ବରଣ କଲା ପରେ ମରହଟ୍ଟା ଶକ୍ତିର ସତ୍ତା ଲୋପ ପାଇଗଲା। ଏଟା ହଉଛି କଣ? ତୃତୀୟ ପାନିପଥ କେବେ ହେଇଥିଲା ନା 1761 ଖ୍ରୀଷ୍ଟାବ୍ଦରେ। ମନେ ରଖିବ, ପ୍ରାଚୀନ କାଳରୁ ୟୁରୋପ ମହାଦେଶର ବିଭିନ୍ନ ବଣିକ ଗୋଷ୍ଠୀ କନଷ୍ଟାଣ୍ଟିନୋପଲ ମଧ୍ୟ ଦେଇ ସ୍ଥଳପଥରେ ଭାରତ ସହ ବାଣିଜ୍ୟ କାରବାର କରୁଥିଲେ। ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। କଣ? ୟୁରୋପ ମହାଦେଶର ବିଭିନ୍ନ ବଣିକ ଗୋଷ୍ଠୀ ମାନେ ହେଲା କେଉଁ ସ୍ଥଳପଥ ଦେଇ ଆସୁଥିଲେ? କାହା ମାଧ୍ୟମରେ ନା କନଷ୍ଟାଣ୍ଟିନୋପଲ ମଧ୍ୟ ଦେଇ ଆସୁଥିଲେ। ହେଲା, ସ୍ଥଳପଥରେ ଆସୁଥିଲେ, ଦେଇ କାରବାର କରୁଥିଲେ। 1453ରେ ସୁଲତାନ ଦ୍ୱିତୀୟ ମହମ୍ମଦଙ୍କ ନେତୃତ୍ୱରେ କନଷ୍ଟାଣ୍ଟିନୋପଲ ତୁର୍କୀମାନଙ୍କ ଦ୍ୱାରା ଅଧିକୃତ ହେବା ଫଳରେ ସ୍ଥଳପଥରେ ବାଣିଜ୍ୟ ବାଧାପ୍ରାପ୍ତ ହେବାରୁ ୟୁରୋପୀୟମାନେ ଭାରତକୁ ଜଳପଥ ଆବିଷ୍କାର କରିବାକୁ ଉଦ୍ୟମ କରିଥିଲେ। ନାଇଁ, ଆମର ସେଇ କନଷ୍ଟାଣ୍ଟିନୋପଲ କଣ ମଧ୍ୟମ ଦେଇ କଣ ଆସୁଥିଲେ? ଭାରତକୁ ସ୍ଥଳପଥରେ ଆସୁଥିଲେ କଣ ବାଣିଜ୍ୟ କରିବା ପାଇଁ। ଯେତେବେଳେ ସେଇ କନଷ୍ଟାଣ୍ଟିନୋପଲ ଯୋଉ ମଧ୍ୟ ସେ ରାସ୍ତାଟାକୁ ଆମେ କଣ କଲେ? ତୁର୍କୀ ମାନଙ୍କ ଦ୍ୱାରା ଅଧିକୃତ କରିଦେଲେ, ତୁର୍କୀ ମାନେ ନିଜ ଅଧୀନକୁ ନେଇଗଲେ, ଏମାନଙ୍କୁ ଆଉ ବାଣିଜ୍ୟ କରିବାକୁ ଛାଡ଼ିଲେ ନାହିଁ। ତେଣୁ ୟୁରୋପୀୟ ମାନେ କହିଲେ ନା, ଭାବିଲେ କଣ, ଆମେ ଜଳପଥ ଆବିଷ୍କାର କରିବା ନାଇଁ। ତାପରେ ପର୍ତ୍ତୁଗୀଜ ନାବିକ ଭାସ୍କୋଡା ଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ, ହେଲା, ଏବଂ ଭାରତର ପଶ୍ଚିମ ଉପକୂଳସ୍ଥ କାଲିକଟରେ ପହଞ୍ଚିଥିଲେ। ତତ୍କାଳୀନ କାଲିକଟ ରାଜା ଜାମରିନଙ୍କ ଠାରୁ ସେ ବାଣିଜ୍ୟ କାରବାର ପାଇଁ ଅନୁମତି ପ୍ରାପ୍ତ ହୋଇଥିଲେ। ଅନୁମତି ମାଗିଥିଲେ, ରାଜା ବି ତାଙ୍କୁ ହଁ କହିଥିଲେ ବାଣିଜ୍ୟ କଣ ଆମର ବାଣିଜ୍ୟ କରିବା ପାଇଁ। ବୁଝିଲା ନାହିଁ ନା? 1602 ଖ୍ରୀଷ୍ଟାବ୍ଦରେ ନେଦରଲ୍ୟାଣ୍ଡର ବଣିକ ଗୋଷ୍ଠୀ ଡଚ୍ ମାନେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରି ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ଭାରତକୁ ଆସିଥିଲେ। ମାତ୍ର ଇଂରେଜମାନଙ୍କ ସହ ପ୍ରତିଦ୍ୱନ୍ଦିତା ନ କରିପାରି ସେମାନେ ଇଣ୍ଡୋନେସିଆର ଜାଭା ଓ ସୁମାତ୍ରା ଅଞ୍ଚଳକୁ ପଳାୟନ କରିଥିଲେ। 1600 ଖ୍ରୀଷ୍ଟାବ୍ଦରେ ଭାରତରେ ବାଣିଜ୍ୟ କରିବା ପାଇଁ ଇଂଲଣ୍ଡ ରାଣୀ ପ୍ରଥମ ଏଲିଜାବେଥଙ୍କ ଠାରୁ ଇଂଲଣ୍ଡର ଏକ ବଣିକ ଗୋଷ୍ଠୀ ସନନ୍ଦପତ୍ର ପାଇବା ପରେ ସେମାନେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ। ହେଲା, ସନନ୍ଦ ପତ୍ର ମାନେ ଜାଣିପାରୁଛୁ ନା? ଗୋଟେ କଣ ପ୍ରସ୍ତାବ ପତ୍ର ଯେଟା କୁହନ୍ତି। ହେଲା, ଇଷ୍ଟ କଣ ଇଂଲଣ୍ଡର ରାଜା ପ୍ରଥମ ଜେମ୍ସ 1609 ଖ୍ରୀଷ୍ଟାବ୍ଦରେ ଜାପାନୀ କ୍ୟାପ୍ଟେନ ହକିନ୍ସ ଓ 1615 ଖ୍ରୀଷ୍ଟପୂର୍ବରେ ସାର୍ ଟମାସଙ୍କୁ ମୋଗଲ ସମ୍ରାଟ କଣ ଜାହାଙ୍ଗୀରଙ୍କ ଦରବାରକୁ ପ୍ରେରଣ କରିଥିଲେ। ନାଇଁ, ଇଂଲଣ୍ଡର ରାଜା ପ୍ରଥମ ଜେମ୍ସ, ହେଲା, କାହାକୁ କାହାକୁ ପଠେଇଥିଲେ ନା ହକିନ୍ସ ଆଉ ଗୋଟେ ହଉଛି କଣ ସାର୍ ଟମାସରଙ୍କୁ କଣ ଜାହାଙ୍ଗୀରଙ୍କ ଦରବାରକୁ ପଠାଇଥିଲେ। ସାର୍ ଟମାସର ଦୀର୍ଘ ବର୍ଷ ଭାରତରେ ଅବସ୍ଥାନ କରି ଇଂରେଜମାନଙ୍କ ପାଇଁ ବାଣିଜ୍ୟ କୋଠି ସ୍ଥାପନ ଓ ବିଭିନ୍ନ ବାଣିଜ୍ୟିକ ସୁବିଧା ହାସଲ କରିଥିଲେ। ନାଇଁ ଆଜ୍ଞା, 1664 ଖ୍ରୀଷ୍ଟାବ୍ଦରେ ଫ୍ରାନ୍ସର ସମ୍ରାଟ ଚତୁର୍ଦ୍ଦଶ ଲୁଇଙ୍କ ମନ୍ତ୍ରୀ କଲବର୍ଟଙ୍କ ପୃଷ୍ଠପୋଷକତାରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା। ଏହି କମ୍ପାନୀ ଭାରତରେ ବାଣିଜ୍ୟ ପାଇଁ ମୋଗଲ ସମ୍ରାଟ ଆଉରଙ୍ଗଜେବଙ୍କ ଠାରୁ ଅନୁମତି ପତ୍ର ପାଇଥିଲେ। ଏ ସମସ୍ତ ବିଦେଶୀ କମ୍ପାନୀମାନଙ୍କ ମଧ୍ୟରୁ ବ୍ରିଟିଶ ଓ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟରେ ଭାରତରେ କ୍ଷମତା ବିସ୍ତାର ପାଇଁ ପ୍ରବଳ ପ୍ରତିଦ୍ୱନ୍ଦିତା ଚାଲିଲା। ମାନେ ବ୍ରିଟିଶ ମାନେ ତାଙ୍କର କଣ ବାଣିଜ୍ୟ ବିସ୍ତାର କରିବା ପାଇଁ କଣ କସରତ କଲେ, ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ମାନେ ବି କଣ କଲେ? ତାଙ୍କର ବାଣିଜ୍ୟ ବିସ୍ତାର କରିବା ପାଇଁ କଣ କଲେ? କସରତ କଲେ। ତେଣୁ ବ୍ରିଟିଶ ଆଉ ଫରାସୀ ମାନଙ୍କ ଭିତରେ କଣ ଚାଲିଲା ନା ପ୍ରତିଦ୍ୱନ୍ଦିତା ଚାଲିଲା। ହେଲା, ଅଷ୍ଟ୍ରେଲିଆର, ସରି, ଅଷ୍ଟ୍ରେଲିଆ, ଭୁଲରେ କହିଦିନ ଅଷ୍ଟ୍ରେଲିଆ, ଅଷ୍ଟ୍ରିଆ ଉତ୍ତରାଧିକାର ସଂକ୍ରାନ୍ତ ଯୁଦ୍ଧରେ ଇଂରେଜ ଓ ଫରାସୀ ଦୁଇ ବିପରୀତ ପକ୍ଷ ଥିବାରୁ ଭାରତରେ ଏହାର ପ୍ରଭାବ ପଡ଼ିଥିଲା। ତାହେଲେ ଇଂରେଜ ଆଉ ଫରାସୀ କ'ଣ କଲେ ନା ଯୁଦ୍ଧ ଚାଲିଲା ତାଙ୍କ ଭିତରେ, ନାଇଁ? ତେଣୁ ଏମାନଙ୍କ ଯୁଦ୍ଧ ଫଳରେ ଭାରତରେ ପ୍ରଭାବ କ'ଣ ପଡ଼ିଥିଲା ନା ଭାରତରେ ଜନ୍ମ ନେଇଥିଲା ପ୍ରଥମ କର୍ଣ୍ଣାଟକ ସମର ହେଲା। ପ୍ରଥମେ ଇଂରେଜମାନେ ଫରାସୀ ବାଣିଜ୍ୟ କୋଠି ପୁଦୁଚେରୀ ଆକ୍ରମଣ କରିବାରୁ ଡ୍ୟୁପ୍ଲେଙ୍କ ନେତୃତ୍ୱରେ ଫରାସୀମାନେ ଇଂରେଜମାନଙ୍କର ବାଣିଜ୍ୟ ଦୁର୍ଗ ଚେନ୍ନାଇକୁ ଅଧିକାର କରିଥିଲେ, ନାଇଁ? ଇଂରେଜମାନଙ୍କର ବାଣିଜ୍ୟ ଦୁର୍ଗକୁ ଚେନ୍ନାଇରେ ଥିଲା ଯୋଉ, ସେଟାକୁ ଅଧିକାର କରିନେଇଗଲେ କୋଉମାନେ? ଫରାସୀମାନେ। କର୍ଣ୍ଣାଟକର ନବାବ ଗାଦିରେ ନିଜର ସମର୍ଥିତ ବ୍ୟକ୍ତିଙ୍କୁ ବସାଇବା ପାଇଁ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ଦ୍ୱିତୀୟ କର୍ଣ୍ଣାଟକ ସମର ଆରମ୍ଭ ହୋଇଥିଲା। ମାନେ ଏଇଟା ଗୋଟେ ଯୁଦ୍ଧରେ ପିଲାମାନେ ହେଲା, ଦ୍ୱିତୀୟ କର୍ଣ୍ଣାଟକ ସମର ମାନେ ଗୋଟେ ଯୁଦ୍ଧ କର୍ଣ୍ଣାଟକର ନବାବ ଗାଦିରେ ବସିବା ପାଇଁ, ନାଇଁ, ଯେ କର୍ଣ୍ଣାଟକକୁ ଶାସନ କରିବ ହେଲା। ଇଂରେଜ ମାନେ ଚାହିଁଲେ ଯେ ନା ଆମ ଭିତରୁ କିଏ ଯିବ, ଫରାସୀ ମାନେ କହିଲେ ନା ଆମ ଦଳରୁ କିଏ ମାନେ ଯିବେ। ତେଣୁ ଇଂରେଜ ଆଉ ଫରାସୀ ମାନଙ୍କ ଭିତରେ ପୁଣି ଯୁଦ୍ଧ ଚାଲିଲା, ଯାହାର ନାମ ହେଲା ଦ୍ୱିତୀୟ କର୍ଣ୍ଣାଟକ ସମର ବୋଲି କୁହାଗଲା। ପରିଣତିରେ ଫରାସୀ ସମର୍ଥିତ ଚାନ୍ଦା ସାହେବ କର୍ଣ୍ଣାଟକର ନବାବ ହେଲେ। ତାମାନେ ଫରାସୀର ସମର୍ଥରେ ଚାନ୍ଦା ସାହେବ କର୍ଣ୍ଣାଟକର ନବାବ ହେଲେ ଓ ଇଂରେଜ ସମର୍ଥିତ ଅନୱାର ଉଦ୍ଦିନ ଯୁଦ୍ଧ କ୍ଷେତ୍ରରେ ପରାସ୍ତ ଓ ନିହତ ହୋଇଥିଲେ, ନାଇଁ? ତାମାନେ ଫରାସୀ ମାନେ ଯୋଉମାନଙ୍କୁ ଫରାସୀ ମାନେ ସମର୍ଥନ କରୁଥିଲେ କାହାକୁ ନା ଚାନ୍ଦା ସାହେବ। ତେଣୁ ଚାନ୍ଦା ସାହେବ କର୍ଣ୍ଣାଟକ ନବାବ ହେଇଗଲେ। ଇଂରେଜ ମାନେ ସମର୍ଥନ କରୁଥିଲେ ଆମର ଅନୱାର ଉଦ୍ଦିନକୁ, କିନ୍ତୁ ଅନୱାର ଉଦ୍ଦିନ ଯୁଦ୍ଧ କ୍ଷେତ୍ରରେ ପରାସ୍ତ ହେଲେ ଏବଂ ନିହତ ହେଲେ, ଖଣ୍ଡା ଖାବରେ ହେଇଗଲେ ଆଉ, ନାଇଁ? ୟୁରୋପର ସପ୍ତବର୍ଷ ବ୍ୟାପୀ ଯୁଦ୍ଧ ଲାଗିବାରୁ ତାହାର ପ୍ରଭାବରେ ଭାରତରେ ତୃତୀୟ କର୍ଣ୍ଣାଟକ ସମର ହେଲା। ଦେଖୁଛୁ ନା ପିଲାମାନେ, ୟୁରୋପରେ ଚାଲିଲା ସପ୍ତବର୍ଷ ବ୍ୟାପୀ ଯୁଦ୍ଧ ଚାଲିଲା, କିନ୍ତୁ ତାର ପ୍ରଭାବଟା ଭାରତରେ ପଡ଼ିଲା ହେଲା। ତା ଫଳରେ ଜନ୍ମ ନେଲା ତୃତୀୟ କର୍ଣ୍ଣାଟକ ସମର ହେଲା। ଉଣେଇଶ, ସରି, ଭୁଲ କରିଦେଲି, 1757ରେ ଇଂରେଜ ସେନାଧ୍ୟକ୍ଷ ବ୍ଲାଇ ଫରାସୀ ବାଣିଜ୍ୟ ବ୍ଲାଇକ୍, ସରି, ବ୍ଲାଇକ୍ କହିଲେ କ୍ଲାଇଭ, 1757ରେ ଇଂରେଜ ସେନାଧ୍ୟକ୍ଷ କ୍ଲାଇଭ ଫରାସୀ ବାଣିଜ୍ୟ କୋଠି ଚନ୍ଦନ ନଗର ଅଧିକାର କରିଥିଲେ। ଉଣେଇଶହ ବାଟ ଖାଲି ଉଣେଇଶ ବୁଝାଉଛି। 1760ରେ ୱାଣ୍ଡିୱାସ ଯୁଦ୍ଧରେ କାଉଣ୍ଟ ଡି ଲାଲି ଇଂରେଜ ସେନାପତି ଆୟାର କୁଟଙ୍କ ଦ୍ୱାରା ପରାସ୍ତ ହେବାରୁ ପଣ୍ଡିଚେରୀ ଓ ମାହେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା। ତାପରେ ଆସିବ ଆମର କଣ, 1763ରେ ସପ୍ତ ବର୍ଷ ବ୍ୟାପୀ ଯୁଦ୍ଧର ପରିସମାପ୍ତି ପରେ ଯୁଦ୍ଧ ବନ୍ଦ ହେଇଗଲା, ନାଇଁ, ଯୁଦ୍ଧ ସମାପ୍ତ ହେଲା। ଫରାସୀମାନେ ସେମାନଙ୍କର ବାଣିଜ୍ୟ କୋଠି ଫେରି ପାଇଲେ। ଆଉ ନା ଆଲିବର୍ଦ୍ଦୀ ଖାଁ ବଙ୍ଗ, ବିହାର ଆଉ ଓଡ଼ିଶାର ଶାସନକର୍ତ୍ତା ଥିବା ପର୍ଯ୍ୟନ୍ତ ଇଂରେଜମାନଙ୍କୁ ନିଜର ଆୟତରେ ରଖିପାରିଥିଲେ। କିଏ କିଏରେ ନା ଆଲିବର୍ଦ୍ଦୀ ଖାଁ ଯେ ବଙ୍ଗ ନା ଆଉ ବିହାର ଆଉ ଓଡ଼ିଶାର ଶାସନକର୍ତ୍ତା ହୋଇଥିଲେ। କିଏ? ଆଲିବର୍ଦ୍ଦୀ ଖାଁ ବଙ୍ଗ, ବିହାର, ଓଡ଼ିଶାର ଶାସନକର୍ତ୍ତା ହୋଇଥିଲେ। 1756 ଖ୍ରୀଷ୍ଟାବ୍ଦରେ ତାଙ୍କ ମୃତ୍ୟୁ ପରେ ସିରାଜଉଦ୍ଦୌଲା ବଙ୍ଗର ନବାବ ହୋଇଥିଲେ। ଇଂରେଜ ଓ ସିରାଜଙ୍କ ମଧ୍ୟରେ ସଂଘଟିତ ପଲାସୀ ଯୁଦ୍ଧରେ ସିରାଜଙ୍କ ସେନାପତି ମୀର ଜାଫର ଓ ରାୟ ଦୁର୍ଲଭଙ୍କ ବିଶ୍ୱାସଘାତକତା ଫଳରେ ସିରାଜ ପରାଜିତ ହେଲେ। ଓ ତାହେଲେ ଜାଣିପାରିଲ ନା, ଇଂରେଜ ଆଉ ସିରାଜଙ୍କ ମଧ୍ୟରେ ଯୁଦ୍ଧ ହେଲା। ଯୁଦ୍ଧ ହେଲା ପରେ କଣ ହେଲା ନା ସିରାଜଙ୍କ ଯୋଉ ସେନାପତି ଥିଲେ ମୀର ଜାଫର, ସେ କଣ କରିଦେଲେ ନା ସିରାଜଙ୍କ ପ୍ରତି ଗଦ୍ଦାରୀ କରିଦେଲେ, ନାଇଁ? ଯାହା ଫଳରେ ସିରାଜ କଣ କଲେ? ପରାଜିତ ହେଲେ ଏବଂ ମୁର୍ଶିଦାବାଦରେ ବନ୍ଦୀ ହେଲେ। ପରେ ମିର୍ଜାଫରଙ୍କ ପୁତ୍ର ମିରନ ତାଙ୍କୁ ହତ୍ୟା କରିଲେ। ଅଯୋଧ୍ୟାର ନବାବ ସୁଜାଉଦ୍ଦୌଲା ତତ୍କାଳୀନ ମୋଗଲ ସମ୍ରାଟ ଶାହ ଆଲାମ ଏବଂ ବଙ୍ଗର ନବାବ ମୀର କାସିମ ମିଳିତ ଭାବେ 1764 ଖ୍ରୀଷ୍ଟାବ୍ଦରେ ବକ୍ସାର ଯୁଦ୍ଧରେ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ଇଂରେଜମାନେ ମିଳିତ ଶକ୍ତି ବାହିନୀକୁ କ'ଣ କଲେ? ପରାସ୍ତ କରିଦେଇଥିଲେ। ତାମାନେ ଅଯୋଧ୍ୟାର ନବାବ ଆମର କ'ଣ ସୁଜାଉଦ୍ଦୌଲା ଆଉ ମୋଗଲର ଯୋଉ ଥିଲେ ସମ୍ରାଟ କ'ଣ ଶାହଆଲାମ ଆଉ ବଙ୍ଗର ନବାବ ଥିଲେ ମୀର କାସିମ, ଏମାନେ ମିଳିକି ହେଲା କ'ଣ କଲେ? ଇଂରେଜ ମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ, କିନ୍ତୁ ଇଂରେଜ ମାନେ ଏମାନଙ୍କୁ ହରାଇ ଦେଇଥିଲେ। ବକ୍ସାର ଯୁଦ୍ଧ ପରେ ଭାରତରେ ଇଂରେଜ ଶାସନ ଦୃଢ଼ ହେଲା। ଯେତେବେଳେ ତିନିଟା ଶକ୍ତିକୁ ଏମାନେ ତିନିଟା ସେନାବାହିନୀକୁ ଯେତେବେଳେ ପରାସ୍ତ କରିଦେଲେ, ଇଂରେଜ ମାନେ ଟିକେ ଆଉ ଟିକେ କ'ଣ ହେଇଗଲେ? ଶକ୍ତିଶାଳୀ ହେଇଗଲେ। ନାଇଁ, 1765ରେ କ୍ଲାଇଭ ବଙ୍ଗର ଗଭର୍ଣ୍ଣର ଭାବେ ନିଯୁକ୍ତି ପାଇଲେ। ସେ କେତେକ ସମସ୍ୟାର ସମାଧାନ କରିଥିଲେ ଓ ନୂତନ ଶାସନ ବ୍ୟବସ୍ଥା ପ୍ରଚଳନ କଲେ, ଯାହା ଦ୍ୱୈତ ଶାସନ ନାମରେ ପରିଚିତ ହେଲା। ଭାରତୀୟ ରାଜ୍ୟଗୁଡ଼ିକ ଅଧିକାର ପାଇଁ ଇଂରେଜ ଗଭର୍ଣ୍ଣର ୱେଲସି ସାମନ୍ତ ସନ୍ଧି ପ୍ରଥା ଏବଂ ଇଂରେଜ ଗଭର୍ଣ୍ଣର ଲର୍ଡ ଡେଲହାଉସି ରାଜ୍ୟସତ୍ୱ ଲୋପ ନୀତି ନାମକ ନୂତନ ପନ୍ଥା ପ୍ରୟୋଗ କରିଥିଲେ। ଫଳରେ ଅନେକ ଦେଶୀୟ ରାଜା ଇଂରେଜ ସାମ୍ରାଜ୍ୟଭୁକ୍ତ ହୋଇଯାଇଥିଲେ। ଭାରତରେ କମ୍ପାନୀ ଶାସନକୁ ନିୟନ୍ତ୍ରଣ କରିବା ପାଇଁ ବ୍ରିଟିଶ ପାର୍ଲାମେଣ୍ଟରେ ଇଂଲଣ୍ଡ ପ୍ରଧାନମନ୍ତ୍ରୀ ଲର୍ଡ ନର୍ଥଙ୍କ ଦ୍ୱାରା 1773 ଖ୍ରୀଷ୍ଟାବ୍ଦରେ ରେଗୁଲେଟିଂ ଆକ୍ଟ ବା ନିୟାମକ ଶାସନ ପ୍ରଣୀତ ହେଲା। ରେଗୁଲେଟିଂ ଆକ୍ଟର ତ୍ରୁଟି ସଂଶୋଧନ ପାଇଁ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ପିଟ୍ ବ୍ରିଟିଶ ପାର୍ଲାମେଣ୍ଟରେ ପିଟ୍ଙ୍କ ଭାରତ ଶାସନ ଆଇନ ପ୍ରଣୟନ କରିଥିଲେ। ଇଏ ଥିଲା ପିଲାମାନେ ତମର ଏଇ ବିଷୟର ପୁରା ସାରାଂଶ ପିଲାମାନେ। ବର୍ତ୍ତମାନ ଆମେ ଦେଖିବା MCQ question ହେଲା। ଆସ, ଯୋଉମାନେ ବି ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖି ସାରିଲଣି, ଭିଡ଼ିଓକୁ ପିଲାମାନେ ଲାଇକ୍ କରିବ, ସାଙ୍ଗସାଥି ମାନଙ୍କୁ ଭିଡ଼ିଓକୁ ସେୟାର କରିବ ଏବଂ ଯୋଉମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବେଲ ଆଇକନ ଦବାଇ ଦେବ, ଯାହାଫଳରେ ଭିଡ଼ିଓର ସୂଚନା ଆପଣମାନେ ପାଇପାରିବେ। ଏବଂ ଯଦି ଅଷ୍ଟମ ଶ୍ରେଣୀର NTS ଆଉ NMMS ପରୀକ୍ଷାର ପୁରା ବିଷୟ ୱାଇଜ ପଢ଼ିବା ପାଇଁ ଚାହୁଁଛନ୍ତି ବା ସିରିଏଲି ପଢ଼ିବା ପାଇଁ ଚାହୁଁଛନ୍ତି, ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲର ପ୍ଲେ ଲିଷ୍ଟ ଅଛି। ପ୍ଲେ ଲିଷ୍ଟର ନାଁ ହେଉଛି ଅଷ୍ଟମ ଶ୍ରେଣୀ NTS slash ତାପରେ ରହିବ NMMS ପରୀକ୍ଷା ପାଇଁ ପ୍ରସ୍ତୁତି, ଏଇ ନାଁରେ ଅଛି ପ୍ଲେ ଲିଷ୍ଟ। ତାପରେ କ୍ଲିକ୍ କରି ପୁରା ପ୍ରଥମରୁ ଦେଖିପାରିବ, କିଛି ଅସୁବିଧା ନାହିଁ ଏବଂ ପୁରା ବିଲକୁଲ ଫ୍ରି ହେଲା। ଆସ, 1 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ପିଲାମାନେ ଦେଖ। ଟିପୁ ସୁଲତାନଙ୍କ ରାଜ୍ୟର ରାଜଧାନୀ ନାମ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଥିଲା? ଆକ୍ଟ, ମାହେ, ସେରିଙ୍ଗାପତମ, ପଣ୍ଡିଚେରୀ। ନା ଏହାର ସଠିକ ଉତ୍ତର ହେଉଛି ପିଲାମାନେ ନା ସେରିଙ୍ଗାପତମ ହେଲା। ଆଚ୍ଛା ପିଲାମାନେ, ମୁଁ ଉତ୍ତର କହିବା ପୂର୍ବରୁ ଯୋଉମାନେ ବି ଉତ୍ତର ଜାଣିଥିବ ଯଦି କମେଣ୍ଟ କରିପାରିବ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 2 କଣ କହିଛି ନା 1799 ଖ୍ରୀଷ୍ଟାବ୍ଦରେ ନିମ୍ନୋକ୍ତ କେଉଁ ଇଂରେଜ ଗଭର୍ଣ୍ଣର ମରହଟ୍ଟା ଓ ନିଜାମଙ୍କ ସହିତ ମିଶି ଟିପୁଙ୍କ ରାଜ୍ୟକୁ ଆକ୍ରମଣ କରିଥିଲେ? ନା ଆମର କ୍ଲାଇଭ, ୱେଲସେଲି, ମାଥ୍ୟୁସ ନା ହ୍ୱାଟସନ୍? ଏହାର ସଠିକ ଉତ୍ତର ହେବ ପିଲାମାନେ ନା ୱେଲସେଲି, ଅପସନ ବି। ତାପରେ ଦେଖିବା ପ୍ରଶ୍ନ ନମ୍ବର 3 କଣ କହିଛି? ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ଟିପୁ ଯୁଦ୍ଧରେ ନିହତ ହୋଇଥିଲେ? 1791, 1797, 1793, 1799। ନା ଏହାର ସଠିକ ଉତ୍ତର ହେବ 1799। ତାପରେ ଦେଖିବା ପ୍ରଶ୍ନ ନମ୍ବର 4। ରେଗୁଲେଟିଂ ଆକ୍ଟ ଅନୁସାରେ କାଉନସିଲ ସଭ୍ୟତାମାନଙ୍କର କାର୍ଯ୍ୟକାଳ କେତେ ବର୍ଷ ଥିଲା? ନା 5 ବର୍ଷ ଥିଲା ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 5। ନିମ୍ନୋକ୍ତ କେବେ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ସପ୍ତବର୍ଷ ବ୍ୟାପୀ ଯୁଦ୍ଧ ଲାଗିଥିଲା? ନା 1756, 1756 ମସିହା ପର୍ଯ୍ୟନ୍ତ ହେଲା, 1756 ମସିହା। ତାପରେ ଦେଖିବା ପ୍ରଶ୍ନ ନମ୍ବର 6 କଣ କହିଛି ନା, ରାଜା ପ୍ରଥମ ଜେମ୍ସ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର କ୍ୟାପ୍ଟେନ ହକିନ୍ସଙ୍କୁ କେବେ ଭାରତକୁ ପଠାଇଥିଲା? ନା 1609ରେ ଭାରତକୁ ପଠାଇଥିଲା। ତାପରେ ଆସିଲା ପ୍ରଶ୍ନ ନମ୍ବର 7, ହକିନ୍ସଙ୍କ ଅନୁରୋଧ କ୍ରମେ ଇଂରେଜମାନଙ୍କୁ ଜାହାଙ୍ଗୀର ନିମ୍ନୋକ୍ତ କେଉଁ ସ୍ଥାନରେ ଏକ ସ୍ଥାୟୀ ବସତି ସ୍ଥାପନ କରିବା ପାଇଁ ଆଦେଶ ପତ୍ର ଦେଇଥିଲେ? ନା ସୁରତ। କୋଉଠି ପିଲାମାନେ? ସୁରତ। ତାପରେ ଦେଖିବା ପ୍ରଶ୍ନ ନମ୍ବର 8 କଣ କହିଛି ନା, ସାର୍ ଟମାସର ନିମ୍ନୋକ୍ତ କାହା ସହିତ ସମ୍ପର୍କ ସ୍ଥାପନ କରି ବାଣିଜ୍ୟ କୋଠି ନିର୍ମାଣ କରିବାର ଅଧିକାର ପାଇଥିଲେ? ସାର୍ ଟମାସର ନିମ୍ନୋକ୍ତ କାହା ସହିତ ସମ୍ପର୍କ ସ୍ଥାପନ କରି ବାଣିଜ୍ୟ କୋଠି ନିର୍ମାଣ କରିବାର ଅଧିକାର ପାଇଥିଲେ? କଣ ହବରେ ପିଲାମାନେ? ନା ଜାହାଙ୍ଗୀର। ତାପରେ ନେକ୍ସଟ ଦେଖିବା ପ୍ରଶ୍ନ ନମ୍ବର 9 କଣ କହିଛି ନା, ଫୋର୍ଟ ସେଣ୍ଟ ଜର୍ଜ ନାମକ ବାଣିଜ୍ୟ କେନ୍ଦ୍ର ଇଂରେଜମାନେ ନିମ୍ନୋକ୍ତ କେଉଁ ସ୍ଥାନରେ ନିର୍ମାଣ କରିଥିଲେ? ନା ମାନ୍ଦ୍ରାଜ। ତାପରେ 10 ନମ୍ବର କ୍ୱେଶ୍ଚିନ୍ ଆଇଲା, ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ଫର୍ଟ ୱିଲିୟମ ଦୁର୍ଗ ନିର୍ମାଣ କରିଥିଲେ? କେଉଁ ଖ୍ରୀଷ୍ଟାବ୍ଦରେ ପିଲାମାନେ? ନା 1690 ଖ୍ରୀଷ୍ଟାବ୍ଦରେ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 11 ନା, ଏମାନଙ୍କ ମଧ୍ୟରୁ କେଉଁଟି ଭାରତର ପର୍ତ୍ତୁଗୀଜ ମାନଙ୍କ ଉପନିବେଶ ଥିଲା? ନା କଣ ସାଲସେଟ। ତାପରେ ଦେଖିବା ପ୍ରଶ୍ନ ନମ୍ବର 12। ପ୍ରଶ୍ନ ନମ୍ବର 12 ଦେଇଛି, ନିମ୍ନୋକ୍ତ ମଧ୍ୟରୁ କିଏ ବିରାଟ ନୌଶକ୍ତି ଗଠନ କରି ପର୍ତ୍ତୁଗୀଜ ମାନଙ୍କ ପ୍ରତି କଣ ପ୍ରତିପତ୍ତି ବୃଦ୍ଧି କରାଇଥିଲେ? କଣ ହବରେ? ନିମ୍ନୋକ୍ତ ମଧ୍ୟରୁ କିଏ ବିରାଟ ନୌଶକ୍ତି ଗଠନ କରି ପର୍ତ୍ତୁଗୀଜ ମାନଙ୍କର ପ୍ରତିପତ୍ତି ବୃଦ୍ଧି କରାଇଥିଲେ? ନା ଆଲ ବୁକର୍କ, ହେଲା, ଆଲବୁକର୍କ। ତାପରେ ଦେଖିବା ପ୍ରଶ୍ନ ନମ୍ବର 13 କଣ କହିଛି, ଏମାନଙ୍କ ମଧ୍ୟରୁ କେଉଁଟି ଫରାସୀମାନେ ସାମରିକ ଶିବିର ରୂପେ ବ୍ୟବହାର କରୁଥିଲେ? ନା ପଣ୍ଡିଚେରୀ। ତାପରେ ଦେଖିବା ପ୍ରଶ୍ନ ନମ୍ବର 14 କଣ କହିଛି ନା, ପ୍ରଥମ କର୍ଣ୍ଣାଟକ ସମର ସମୟ ସୀମା କେତେ? ନାଇଁ ନା 1740ରୁ 1748। ଆଚ୍ଛା, ତାପରେ ଆସିଲା 15 ନମ୍ବର, ମହୀଶୂରର ବାଘ ନାମରେ କିଏ ପରିଚିତ? ମହୀଶୂରର ବାଘ ନାମରେ କିଏ ପରିଚିତ? ନା ଟିପୁ ସୁଲତାନ। ତାପରେ ଆସିବ ପ୍ରଶ୍ନ ନମ୍ବର 16, ମୋଗଲ ସମ୍ରାଟ ମାନେ ନିରାପତ୍ତା ଓ ପୋଲିସ ଓ ଫୌଜଦାରୀ ମକଦ୍ଦମା ତଦାରଖ କରିବା ପାଇଁ କେଉଁମାନଙ୍କୁ ନିଯୁକ୍ତି କରୁଥିଲେ? ନା କଣ ସୁବାଦାର ମାନଙ୍କୁ ନିଯୁକ୍ତି କରାଉଥିଲେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 17, ୟୁରୋପରେ ନବଜାଗରଣ ସୃଷ୍ଟି ପାଇଁ ନିମ୍ନୋକ୍ତ କାହାର ପତନ ବିଶେଷ ଭାବେ ସହାୟକ ହୋଇଥିଲା? ନା କନଷ୍ଟାଣ୍ଟିନୋପଲ ହେଲା, କନଷ୍ଟାଣ୍ଟିନୋପଲ। ତାପରେ ଦେଖିବା ପ୍ରଶ୍ନ ନମ୍ବର 18 କଣ କହିଛି ନା, କେଉଁ ଦୁର୍ଗ ମଧ୍ୟରେ ଅନ୍ଧକୂପ ହତ୍ୟା ଘଟଣାଟି ଘଟିଥିଲା? କେଉଁ ଦୁର୍ଗରେ ନାଇଁ ନା ଫର୍ଟ ୱିଲିୟମ। କଣ? ଫର୍ଟ ୱିଲିୟମ, ଫର୍ଟ ୱିଲିୟମ। କେଉଁ ଦୁର୍ଗ ମଧ୍ୟରେ ଅନ୍ଧକୂପ ହତ୍ୟା ଘଟଣାଟି ଘଟିଥିଲା? ନା ଫର୍ଟ ୱିଲିୟମ। ତାପରେ ଆସିବ ପ୍ରଶ୍ନ ନମ୍ବର 19, ଅନ୍ଧକୂପ ହତ୍ୟା ଘଟଣାର କେବେ ଜଣଙ୍କର ମୃତ୍ୟୁ ହୋଇଥିଲା? ସରି, ଭୁଲ କହିଦେନି, କେବେ କହିଦେନି, କେତେ ଜଣଙ୍କର ମୃତ୍ୟୁ ଘଟିଥିଲା ହେଲା। ଅନ୍ଧକୂପ ହତ୍ୟା ଘଟଣାରେ କେତେ ଜଣଙ୍କର ମୃତ୍ୟୁ ହୋଇଥିଲା? ନା 123 ଜଣଙ୍କର ହେଲା। ମନେ ରଖିବ, ଅନ୍ଧକୂପ ହତ୍ୟା ଘଟଣାରେ 123 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା। ତାପରେ ନେକ୍ସଟ ଆସିଲା କଣ? ପ୍ରଶ୍ନ ନମ୍ବର 20। କଣ କହିଛି ପ୍ରଶ୍ନ ନମ୍ବର 20? ନା ପ୍ରଶ୍ନ ନମ୍ବର 20ରେ ଦେଇଛି, ୱେଲସଲି କେଉଁ ପ୍ରଥା ପ୍ରଚଳନ କରିଥିଲେ? ନା ସାମନ୍ତ ସନ୍ଧି। ତାପରେ ଆସିଲେ 21 ନମ୍ବର, ନିମ୍ନୋକ୍ତ କେବେ ତୃତୀୟ ପାନିପଥ ଯୁଦ୍ଧ ସଂଗଠିତ ହୋଇଥିଲା? ନା 1761 ମସିହାରେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 22। କଣ କହିଛି ନା ଆରବୀୟ ବଣିକମାନେ ଭାରତରୁ ଜିନିଷ କିଣି ନେଇ ନିମ୍ନୋକ୍ତ କେଉଁ ବଣିକ ମାନଙ୍କୁ ବିକ୍ରି କରୁଥିଲେ? ନା ରୋମ ବଣିକ ମାନଙ୍କୁ ବିକ୍ରି କରୁଥିଲେ। ତାପରେ ଆସିଲା ପ୍ରଶ୍ନ ନମ୍ବର 23। 23 କଣ ଦେଲା ନା କେତେ ଖ୍ରୀଷ୍ଟାବ୍ଦରେ ତୁର୍କୀମାନେ କନଷ୍ଟାଣ୍ଟିନୋପଲ ଅଧିକାର କରିଥିଲେ? କେତେ ଖ୍ରୀଷ୍ଟାବ୍ଦରେ ପିଲାମାନେ? ନା 1453 ଖ୍ରୀଷ୍ଟାବ୍ଦରେ ହେଲା। ତାପରେ ଆସିବା ପ୍ରଶ୍ନ ନମ୍ବର 24। କଣ କହିଛି ନା ନିମ୍ନଲିଖିତ ମଧ୍ୟରୁ କିଏ ଅଟମାନ ସାମ୍ରାଜ୍ୟର ସୁଲତାନ ଥିଲେ? କିଏ ରେ? ଦ୍ୱିତୀୟ ମହମ୍ମଦ ନା ନାଦିର ଶାହା, ମହମ୍ମଦ ଘୋରୀ, ମାମୁଦ? କଣ ହବ ରେ ପିଲାମାନେ? ନା ଦ୍ୱିତୀୟ ମହମ୍ମଦ ହେଲା। ତାପରେ ଆସିଲା ପ୍ରଶ୍ନ ନମ୍ବର 25। ନିମ୍ନୋକ୍ତ କେବେ ପର୍ତ୍ତୁଗୀଜ ନାବିକ ଭାସ୍କୋଡା ଗାମା ଭାରତରେ ପହଞ୍ଚିଥିଲେ? ନାଇଁ, କେବେରେ? ନା 1498ରେ ପହଞ୍ଚିଥିଲେ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 26। ନା ୱାଜିରଙ୍କ ହାତରେ କେଉଁ ବିଭାଗ ଥିଲା? ୱାଜିରଙ୍କ ହାତରେ କେଉଁ ବିଭାଗ ଥିଲା? ନା ଅର୍ଥ ଓ ରାଜସ୍ୱର ଅଧିକାର ଥିଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 27। କଣ କହିଛି? ନିମ୍ନୋକ୍ତ କିଏ ଉଜ୍ଜୟିନୀରେ ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣାଗାର ପ୍ରତିଷ୍ଠା କରିଥିଲେ? ନିମ୍ନୋକ୍ତ କିଏ ଉଜ୍ଜୟିନୀରେ ଜ୍ୟୋତିର୍ବିଜ୍ଞାନ କଣ ପର୍ଯ୍ୟବେକ୍ଷଣାଗାର ପ୍ରତିଷ୍ଠା କରିଥିଲେ? କିଏ ରେ? ନା ଅଜିତ ସିଂ। କିଏ? ଅଜିତ ସିଂ। ତାପରେ ଆସିଲା ପ୍ରଶ୍ନ ନମ୍ବର 28। ନିମ୍ନୋକ୍ତ କିଏ ମିସଲ ଗୁଡ଼ିକ ଧ୍ୱଂସ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ? ନା ମହମ୍ମଦ ଶାହ ଅବଦାଲି। ତାପରେ ଦେଖିବା ପ୍ରଶ୍ନ ନମ୍ବର 29। ନିମ୍ନୋକ୍ତ କିଏ ମିସଲ ଗୁଡ଼ିକୁ ଏକତ୍ର କରି ଶକ୍ତିଶାଳୀ ରାଜ୍ୟ ଗଠନ କରିଥିଲେ? ନା ରଣଜିତ ସିଂ। ପ୍ରଶ୍ନ ନମ୍ବର ଦେଖିବା 30। ଶିଖ ମାନେ ନିମ୍ନୋକ୍ତ କେତୋଟି ସଂଘରେ ଗଠିତ ହୋଇଥିଲେ? ନା 12ଟି ସଂଘରେ ଗଠିତ ହୋଇଥିଲେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 31। ଭାରତକୁ କିଏ ଜଳପଥ ଆବିଷ୍କାର କରିଥିଲେ? କିଏ ରେ? ନା ଭାସ୍କୋଡା ଗାମା ନାଇଁ। ତାପରେ ଆସିଲା ପ୍ରଶ୍ନ ନମ୍ବର 32। କଣ କହିଛି ନା ଟିପୁ ସୁଲତାନ କେବେ, ସରି, କେବେ କହିଦେନି, ହଁ, ଟିପୁ ସୁଲତାନ କେତେ ମସିହାରେ ଇଂରେଜ ମାନଙ୍କ ମିତ୍ର ରାଜ୍ୟ ତିବ୍ରାଙ୍କୁ ଅଧିକାର କରିଥିଲେ? ଟିପୁ ସୁଲତାନ କେତେ ମସିହାରେ ଇଂରେଜ ମାନଙ୍କର ମିତ୍ର ରାଜ୍ୟ ତିବ୍ରାଙ୍କୁ ଆକ୍ରମଣ କରିଥିଲେ? ତିବ୍ରାଙ୍କୁଡ ହେଲା, ତିବ୍ରାଙ୍କୁଡକୁ ଆକ୍ରମଣ କରିଥିଲେ କେତେ ମସିହାରେ ରେ? ନା 1790 ମସିହାରେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 33। କଣ କହିଛି? ନିମ୍ନୋକ୍ତ କିଏ ଫଲାସୀ ଯୁଦ୍ଧରେ ସିରାଜଉଦ୍ଦୌଲାଙ୍କ ପରାଜୟ ପାଇଁ ଦାୟୀ ଅଟନ୍ତି? ନା ମୀର ଜାଫର। କିଏ ହବରେ? ନା ମୀର ଜାଫର। ତାପରେ ଦେଖିବା ପ୍ରଶ୍ନ ନମ୍ବର 34। କଣ କହିଛି? ନିମ୍ନୋକ୍ତ ମଧ୍ୟରୁ କିଏ ଅଯୋଧ୍ୟାର ନବାବ ଥିଲେ? ନା କଣ? ସୁଜାଉଦ୍ଦୌଲା, ସୁଜାଉଦ୍ଦୌଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 35 କଣ କହିଛି ନା ଶାହା ଆଲମ, ସୁଜାଉଦ୍ଦୌଲା ଆଉ ମୀର କାସିମ ମିଳିତ ହୋଇ ନିମ୍ନୋକ୍ତ କାହା ବିରୁଦ୍ଧରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଥିଲେ? କାହା ବିରୁଦ୍ଧରେ? ନା ଇଂରେଜ ମାନଙ୍କ ବିରୁଦ୍ଧରେ। ତାପରେ ଆସିବ ପ୍ରଶ୍ନ ନମ୍ବର 36। କଣ କହିଛି ନା ନିମ୍ନୋକ୍ତ ମଧ୍ୟରୁ କିଏ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ପରାଜିତ ହେବା ଫଳରେ ଭାରତରେ ଇଂରେଜ ଶାସନ ଦୃଢ ହେଲା? କଣ ହବ ରେ? କିଏ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ପରାଜିତ ହେଇଥିଲା? କିଏ ରେ ପିଲାମାନେ? ନା ଭାରତୀୟ ଶାସକଙ୍କ ମିଳିତ ଶକ୍ତି ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 37। କଣ କହିଛି? ନିମ୍ନୋକ୍ତ ମଧ୍ୟରୁ କିଏ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ପୁନର୍ବାର ବଙ୍ଗର ଗଭର୍ଣ୍ଣର ଭାବେ ନିଯୁକ୍ତ ହୋଇଥିଲେ? ନା ଆମର କ୍ଲାଇଭ। କିଏ ହବରେ? କ୍ଲାଇଭ। ତାପରେ ଦେଖିବା ପ୍ରଶ୍ନ ନମ୍ବର 38। କରା ଓ ଆହ୍ଲାବାଦ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିମ୍ନୋକ୍ତ କେବେ ଅଯୋଧ୍ୟାର ନବାବ ହସ୍ତାନ୍ତର କରିଥିଲେ? ନା 1765 ମସିହାରେ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 39। ଇଂରେଜ ମାନେ ନିମ୍ନୋକ୍ତ କେବେ ହାଇଦର ଅଲିଙ୍କ ସହିତ ସନ୍ଧି କରିଥିଲେ? କେବେରେ ପିଲାମାନେ? ନା 1769 ଖ୍ରୀଷ୍ଟାବ୍ଦ ହେଲା। ଇଂରେଜ ମାନେ ନିମ୍ନୋକ୍ତ କେବେ ହାଇଦର ଅଲିଙ୍କ ସହିତ ସନ୍ଧି କରିଥିଲେ? କେବେ? ନା 1969ରେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 40। କଣ କହିଛି ନା ଟିପୁ ସୁଲତାନ ନିମ୍ନୋକ୍ତ କାହାକୁ ପରାସ୍ତ କରି ଆକ୍ଟ ଅଧିକାର କରିଥିଲେ? କାହାକୁ ପରାସ୍ତ କରିକିରେ ପିଲାମାନେ? ନା ବେରିଂକୁ ପରାସ୍ତ କରି, ବେରିଂ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 41। ନିମ୍ନୋକ୍ତ କିଏ ମୁବାରିଜ ଖାଁକୁ ହତ୍ୟା କରି ଅସଫ ଜାହା ଉପାଧି ଗ୍ରହଣ କରିଥିଲେ? ନିମ୍ନୋକ୍ତ କିଏ ନା ମୁବାରିଜ ଖାଁକୁ ହତ୍ୟା କରି ଅସଫ ଜାହା ଉପାଧି ଗ୍ରହଣ କରିଥିଲେ? କିଏ ରେ? ନା ନିଜାମ ଉଲ କଣ ମୁଲକ, ନା ଖିଲଜି ଖାଁ, ନା ଫିରୋଜ ଶାହ, ନା ଗିୟାସୁଦ୍ଦିନ ବଲବନ? କିଏ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହବ କଣ? ନିଜାମ ଉଲ ମୁଲକ ହେଲା। ତାପରେ ଦେଖିବା ନିଜାମ ଉଲ ମୁଲକ। ତାପରେ ଦେଖିବା ପ୍ରଶ୍ନ ନମ୍ବର 42। ନିମ୍ନୋକ୍ତ କିଏ ଅଯୋଧ୍ୟାର ସୁବାଦାର ଥିଲେ? କିଏ ରେ ପିଲାମାନେ? ନା କଣ ହବ ରେ ଏଠି ପିଲାମାନେ? ନା ଆସିବ ଆମର କଣ? ସାଦତ ଖାଁ। କିଏ ହବ ରେ? ସାଦତ ଖାଁ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 43। 43 କଣ କହିଛି ଦେଖ ନା ସାଦତ ଖାଁ ପରେ ନିମ୍ନୋକ୍ତ କିଏ ଅଯୋଧ୍ୟାର ଶାସକ ହୋଇଥିଲେ? ନା କଣ ସଫଦର ଜଙ୍ଗ, ସଫଦର ଜଙ୍ଗ। ତାପରେ ଦେଖିବା ପ୍ରଶ୍ନ ନମ୍ବର 44। କଣ କହିଛି ନା ନାଦିର ଶାହା ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ? ନା 1739 ଖ୍ରୀଷ୍ଟାବ୍ଦରେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 45। ନା ନାଦିର ଶାହାଙ୍କୁ ନିମ୍ନୋକ୍ତ କେଉଁ ସ୍ଥାନରେ ମୋଗଲ ସେନା ପ୍ରତିରୋଧ କରିଥିଲେ? ନା କର୍ଣ୍ଣାଲ ଠାରେ ହେଲା। ତାପରେ ଆସିବ ପ୍ରଶ୍ନ ନମ୍ବର 46। କଣ କହିଛି ନା ଭାରତରେ ମଧ୍ୟଯୁଗୀୟ ରାଜନୈତିକ କଣ ଦୃଶ୍ୟପଟରେ କେଉଁ ସାମ୍ରାଜ୍ୟର ପ୍ରତିଷ୍ଠାତା ଭାବେ ବାବର ଆବିର୍ଭାବ ହୋଇଥିଲେ? କଣ ହବରେ ପିଲାମାନେ? ନା ମଗଲ। ତାପରେ ଦେଖିବା ପ୍ରଶ୍ନ ନମ୍ବର 47। କଣ କହିଛି ନା ଆଉରଙ୍ଗଜେବଙ୍କ ମୃତ୍ୟୁ ପରେ ମୋଗଲ ସାମ୍ରାଜ୍ୟ କେତେ ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା? ନା 150 ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 48। କେଉଁ ଶତାବ୍ଦୀର ପ୍ରଥମାର୍ଦ୍ଧରେ ମୋଗଲ ସାମ୍ରାଜ୍ୟର ପତନ ଓ ବିଭାଜନ ହୋଇଥିଲା? ଏଇଟା ହବ କଣରେ ପିଲାମାନେ? ନା ଅଷ୍ଟାଦଶ ଶତାବ୍ଦୀରେ। ହେଲା ପିଲାମାନେ, ତାପରେ ଆସିବ ପ୍ରଶ୍ନ ନମ୍ବର 49। ନା ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ କେଉଁ ଶକ୍ତିମାନଙ୍କର ଉତ୍ଥାନ ହୋଇଥିଲା? କେଉଁ ଶକ୍ତିମାନଙ୍କର ଉତ୍ଥାନ ହୋଇଥିଲା ରେ? ନା ପାଶ୍ଚାତ୍ୟ ଶକ୍ତିମାନଙ୍କର ଉତ୍ଥାନ ହୋଇଥିଲା। ତାପରେ ଆସିବା ପ୍ରଶ୍ନ ନମ୍ବର 50। ଭାରତରେ କେବେ ଆଧୁନିକ ଯୁଗର ଆରମ୍ଭ ହେଲା? ନା ଅଷ୍ଟାଦଶ ଶତାବ୍ଦୀରେ। ହେଲା, ତାପରେ ଆସିବା ପ୍ରଶ୍ନ ନମ୍ବର 51। କଣ କହିଛି? ନା 1757 ଖ୍ରୀଷ୍ଟାବ୍ଦରେ ଇଂରେଜ ସେନାଧ୍ୟକ୍ଷ ନିମ୍ନୋକ୍ତ କେଉଁ ବାଣିଜ୍ୟ କୋଠି ଅଧିକାର କରିଥିଲେ? ନା ଚନ୍ଦନନଗର ଅଧିକାର କରିଥିଲେ। ତାପରେ ଆସିବା ପ୍ରଶ୍ନ ନମ୍ବର 50। ହେଲା, କଣ କହିଛି? ନା ଫରାସୀ ସରକାର ନିମ୍ନୋକ୍ତ କେଉଁ କାର୍ଯ୍ୟ ପାଇଁ କାଉଣ୍ଟ ଡି ଲାଲିଙ୍କୁ ଭାରତକୁ ପଠାଇଥିଲେ? ଫରାସୀ ସରକାର ନିମ୍ନୋକ୍ତ କେଉଁ କାର୍ଯ୍ୟ ପାଇଁ କାଉଣ୍ଟ ଡି ଲାଲିଙ୍କୁ ଭାରତକୁ ପଠାଇଥିଲେ? ନା ଇଂରେଜ ମାନଙ୍କ ସହ ଯୁଦ୍ଧ କରିବା ପାଇଁ। ହେଲା, ତାପରେ ଆସିବ ପ୍ରଶ୍ନ ନମ୍ବର କଣ 53। କାଉଣ୍ଟ ଡି ଲାଲି ନିମ୍ନୋକ୍ତ କେଉଁ ଦୁର୍ଗ ଅଧିକାର କରିଥିଲେ? କେଉଁ ଦୁର୍ଗ ଅଧିକାର କରିଥିଲେ ରେ? ନା ସେଣ୍ଟ ଡେଭିଡ। ହେଲା, ସେଣ୍ଟ ଡେଭିଡ ଦୁର୍ଗ ଅଧିକାର କରିଥିଲେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 54। କାଉଣ୍ଟ ଡି ଲାଲି ନିମ୍ନୋକ୍ତ କେବେ, କେତେ ଖ୍ରୀଷ୍ଟାବ୍ଦରେ ସେଣ୍ଟ ଡେଭିଡ ଦୁର୍ଗ ଅଧିକାର କରିଥିଲେ? କାଉଣ୍ଟ ଡି ଲାଲି ନିମ୍ନୋକ୍ତ କେତେ ଖ୍ରୀଷ୍ଟାବ୍ଦରେ ସେଣ୍ଟ ଡେଭିଡ ଦୁର୍ଗ ଅଧିକାର କରିଥିଲେ? ନା 1758 ଖ୍ରୀଷ୍ଟାବ୍ଦରେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 55। କଣ କହିଛି? ଇଂରେଜ ସେନାପତି ଆୟାରକୁଟ ନିମ୍ନୋକ୍ତ କେଉଁ ଯୁଦ୍ଧରେ କାଉଣ୍ଟ ଡି ଲାଲିଙ୍କୁ ପରାସ୍ତ କରିଥିଲେ? ନା କଣ ଆସିବ? ଉତ୍ତର ଆସିବ ୱାଣ୍ଡିୱାସ୍ ଯୁଦ୍ଧରେ। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 56। କଣ କହିଛି? ନା କଲବର୍ଟ ନିମ୍ନୋକ୍ତ କେଉଁ ଦେଶର ମନ୍ତ୍ରୀ ଥିଲେ? ନା ଫ୍ରାନ୍ସ। ତାପରେ ଦେଖିବା ପ୍ରଶ୍ନ ନମ୍ବର 57। ନିମ୍ନୋକ୍ତ କିଏ ବିଜାପୁର ରାଜାଙ୍କ ଠାରୁ ପଣ୍ଡିଚେରୀକୁ ହାସଲ କରିଥିଲେ? କିଏ ରେ? ନା ଫ୍ରାଙ୍କୋଏ ମାର୍ଟିନ। ତାପରେ ଦେଖିବା ପ୍ରଶ୍ନ ନମ୍ବର 58। ନିମ୍ନୋକ୍ତ କିଏ ଚନ୍ଦନନଗରର ଶାସନକର୍ତ୍ତା ରୂପେ ନିଯୁକ୍ତ ହୋଇଥିଲେ? କିଏ ରେ? ନା ଡ୍ୟୁପ୍ଲେ। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 59। ଇଂରେଜ ମାନେ ପ୍ରଥମେ ନିମ୍ନୋକ୍ତ କେଉଁ ଫରାସୀ ଦୁର୍ଗକୁ ଆକ୍ରମଣ କରିଥିଲେ? ନା ପଣ୍ଡିଚେରୀ। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 60। କର୍ଣ୍ଣାଟକ ରାଜ୍ୟରୁ ନିମ୍ନୋକ୍ତ କେଉଁମାନଙ୍କ ମଧ୍ୟରେ ସଂଘର୍ଷର ସୂତ୍ରପାତ ହୋଇଥିଲା? ନା ଇଂରେଜ ଓ ଫରାସୀ। ନାଇଁ। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 61। ଭାସ୍କୋଡାଗାମା ନିମ୍ନୋକ୍ତ କାହାର ଦରବାରରେ ବାଣିଜ୍ୟ କରିବାକୁ ପ୍ରାର୍ଥନା କରିଥିଲେ? କାହାର ଦରବାରରେ? ନା ଜାମରିନଙ୍କ ଦରବାରରେ। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 62। ଆଲବୁକର୍କ କାହାର ଗଭର୍ଣ୍ଣର ରୂପେ ଭାରତରେ ନିଯୁକ୍ତ ହୋଇଥିଲେ? ଆଲବୁକର୍କ କାହାର ଗଭର୍ଣ୍ଣର ରୂପେ ଭାରତରେ କଣ ନିଯୁକ୍ତ ହୋଇଥିଲେ। କାହାର ଗଭର୍ଣ୍ଣର ରୂପରେ ପିଲାମାନେ? ନା ପର୍ତ୍ତୁଗୀଜ ମାନଙ୍କର। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର କେତେ? 63। କଣ କହିଛି? ପର୍ତ୍ତୁଗୀଜ ମାନେ ନିମ୍ନୋକ୍ତ କେଉଁ ମସିହା ପର୍ଯ୍ୟନ୍ତ ଭାରତରେ ଗୋଆ, ଡାମନ ଡିଉକୁ ନିଜ ଅଧିକାରରେ ରଖିଥିଲେ? କେତେ ମସିହା ପର୍ଯ୍ୟନ୍ତରେ? ନା 1961 ମସିହା ପର୍ଯ୍ୟନ୍ତ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 64। ନିମ୍ନୋକ୍ତ କେବେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ ହୋଇଥିଲା? ନା 1602ରେ। ହେଲା, 1602ରେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 65। ନିମ୍ନୋକ୍ତ କେଉଁମାନେ ଇଂରେଜରେ, ସରି, ଭୁଲ ଇଂରେଜ କହିଦେନି, ନିମ୍ନୋକ୍ତ କେଉଁମାନେ ଭାରତରେ ଏକଚାଟିଆ ବ୍ୟବସାୟ କରି ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଚେଷ୍ଟା କଲାବେଳେ ଇଂରେଜମାନଙ୍କ ସହିତ ସେମାନଙ୍କର ସଂଘର୍ଷ ହୋଇଥିଲା? କୋଉମାନେ ନା ଡଚ୍ ମାନେ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 66। କଣ ହେଲା ନା ଆଉରଙ୍ଗଜେବଙ୍କ ସମୟରେ ନିମ୍ନୋକ୍ତ କିଏ ମରହଟା ଶକ୍ତିକୁ ଏକତ୍ରିତ କରି ମରହଟା ରାଜ୍ୟ ଗଠନ କରିଥିଲେ? ନା ଶିବାଜୀ। ତାପରେ ଆସିଲା ପ୍ରଶ୍ନ ନମ୍ବର 67। କଣ କହିଛି? ଶମ୍ଭୁଜୀ କିଏ ଥିଲେ? ନାଇଁ, ଶମ୍ଭୁଜୀ ଶିବାଜୀଙ୍କ ପୁତ୍ର ଥିଲେ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 68। ସାହୁଜୀ ନିମ୍ନଲିଖିତ କାହା ସାହାଯ୍ୟରେ ସିଂହାସନ ଅଧିକାର କରିଥିଲେ? କାହା ସାହାଯ୍ୟରେ? ନା ବାଲାଜୀ ବିଶ୍ୱନାଥଙ୍କ ସାହାଯ୍ୟରେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 69। ମରହଟା ଶାସକ ତାଙ୍କ ରାଜ୍ୟ ଶାସନ ପାଇଁ ନିଯୁକ୍ତ କରୁଥିବା, ସରି, ମରହଟା ଶାସକ ତାଙ୍କ ରାଜ୍ୟ ଶାସନ ପାଇଁ ନିଯୁକ୍ତ କରୁଥିବା ନିମ୍ନଲିଖିତ କାହାକୁ ପେଶୁଆ ପଦ, କଣ ପେଶୁଆ ପଦବୀ ଦିଆଯାଇଥିଲା? କାହାକୁ ରେ? ନା ପ୍ରଧାନମନ୍ତ୍ରୀ। ତାପରେ ଦେଖିବା ପ୍ରଶ୍ନ ନମ୍ବର 70। ନିମ୍ନୋକ୍ତ କାହା ପରେ ପ୍ରଥମ ବାଜିରାଓ ମରହଟା ମାନଙ୍କର ଶାସକ ହୋଇଥିଲେ? ନା ବାଲାଜୀ ବିଶ୍ୱନାଥଙ୍କ ପରେ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 71। ନିମ୍ନୋକ୍ତ କିଏ ମୟୂର ସିଂହାସନ ନିର୍ମାଣ କରିଥିଲେ? ମୟୂର ସିଂହାସନ ନିର୍ମାଣ କିଏ କରିଥିଲେ ରେ? ନା ଶାହାଜାନ। ହେଲା। ତାପରେ ପ୍ରଶ୍ନ ନମ୍ବର ଆଇଲା 72। ମୟୂର ସିଂହାସନ ନିର୍ମାଣ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା? ନା 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। 1 ଲକ୍ଷ କୋଟି ପିଲାମାନେ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 73। କଣ କହିଛି? ରାଜପୁତ ମାନେ ନିମ୍ନୋକ୍ତ କେଉଁ ସମ୍ରାଟଙ୍କ ମୃତ୍ୟୁ ପରେ ମେୱାର, ମାରୱାର ଓ ଅମ୍ବର ନାମକ ସ୍ୱାଧୀନ ରାଜ୍ୟ ଗଠନ କରିଥିଲେ? ନା ଔରଙ୍ଗଜେବ। କିଏ ରେ ପିଲାମାନେ? ଔରଙ୍ଗଜେବ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର କଣ 74। ଅଜିତ ସିଂ କେଉଁ ରାଜ୍ୟର ରାଜା ଥିଲେ? ନା ମାରୱାର। ହେଲା, ମାରୱାର। ତାପରେ ଆସିଲା ପ୍ରଶ୍ନ ନମ୍ବର 75। ନିମ୍ନୋକ୍ତ କିଏ ଲାହୋର ଅଧିକାର କରିଥିଲେ? ନା ବାନ୍ଦା ବାହାଦୁର। ବାନ୍ଦା ବାହାଦୁର। ତାପରେ ଦେଖିବା ପ୍ରଶ୍ନ ନମ୍ବର 76। କେଉଁ ମୋଗଲ ସମ୍ରାଟଙ୍କ ସମୟରେ ମରହଟା ଓ ଶିଖ ଓ ଜାଠମାନେ ବିଦ୍ରୋହ କରିଥିଲେ? ନା ଔରଙ୍ଗଜେବଙ୍କ ସମୟରେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 77। କଣ କହିଛି ନା ମୋଗଲ ସାମ୍ରାଜ୍ୟରେ ଦୁର୍ବଳତାର ସୁଯୋଗ ନେଇ ଅମୀର ମାନେ କେତୋଟି ଦଳରେ ବିଭକ୍ତ ହୋଇ ରାଜନୈତିକ ଫାଇଦା ହାସଲ କରିଥିଲେ? ନା ତିନି ଗୋଟି ଦଳରେ ବିଭକ୍ତ ହୋଇ।
ତାପରେ ଦେଖିବା ପ୍ରଶ୍ନ ନମ୍ବର 78। କଣ କହିଛି? ନିମ୍ନୋକ୍ତ ମଧ୍ୟରୁ କିଏ କୁଲି ଖାଁ ଉପାଧି ପାଇଥିଲେ? ନା ନିଜାମ ଉଲ ମୁଲକ, ନିଜାମ ଉଲ ମୁଲକ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 79। ମୋଗଲ ଶାସକଙ୍କ ଦ୍ୱାରା ନିମ୍ନୋକ୍ତ ମଧ୍ୟରୁ କିଏ ଦାକ୍ଷିଣାତ୍ୟର ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ? ନା ନିଜାମ ଉଲ ମୁଲକ। ତାପରେ ଦେଖିବା ପ୍ରଶ୍ନ ନମ୍ବର 80। ନିଜାମ ଉଲ ମୁଲକଙ୍କ ଆଚରଣରେ ଅସନ୍ତୁଷ୍ଟ ହୋଇ ତାଙ୍କ ଦମନ ନିମନ୍ତେ ମୋଗଲ ସମ୍ରାଟ ନିମ୍ନୋକ୍ତ ମଧ୍ୟରୁ କାହାକୁ ଦାକ୍ଷିଣାତ୍ୟ ପଠାଇଥିଲେ? କାହାକୁ ରେ? ନା ମୁବାରିଜିମ ଖାଁ। କାହାକୁ? ନା ମୁବାରିଜିମ ଖାଁକୁ ପଠାଇଥିଲେ। ନାଇଁ, ମୁବାରିଜ ଖାଁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 81। ନିମ୍ନୋକ୍ତ କେଉଁ ସ୍ଥାନକୁ ଇଂରେଜମାନେ ଅଧିକାର କରିବାକୁ ଇଂରେଜ ଓ ହାଇଦର ଅଲିଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା? ନା ମାହେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 62। ଇଏ ତମର ପିଲାମାନେ ଲାଷ୍ଟ କ୍ୱେଶ୍ଚନ ହେଲା। ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ହାଇଦର ଅଲି ପ୍ରାଣ ତ୍ୟାଗ କରିଥିଲେ? ଏହାର ଆନ୍ସର ତୁମେମାନେ ପିଲାମାନେ ଯେଉଁମାନେ ଜାଣିଛ କମେଣ୍ଟ ବକ୍ସରେ ଜଣେଇବ। 1780, 1781, 1782, 1783। ଏହାର ଆନ୍ସର ଯେଉଁମାନେ ଜାଣିଛ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ପ୍ରଶ୍ନଟି ଆ ଭିତରେ କହିଦଉଛି, ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ହାଇଦର ଅଲି ପ୍ରାଣତ୍ୟାଗ କରିଥିଲେ? 1780, 1781, 1782, 1783। ତାହେଲେ ପିଲାମାନେ, ଆଜି ଆମେ ଏଇଠି ରଖିବା। Bye bye.